ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିପାରୁଥିବେ ଆମେ ଆଜି ଯାଉଛେ ପୁରୀ। ଆଉ ସକାଳୁ ସକାଳୁ ବାହାରି ଆସିଛେ। ଏବେ ବର୍ତ୍ତମାନ ପାଇଁ ଟିକେ ଟିଫିନ୍ କରିଦେଲେ ଏଇ ରେଷ୍ଟୁରାଣ୍ଟରେ। ଆଉ ଏଇଠି ଖାଇଲେ, ଏଇଠି ବିନା ପିଆଜ ରସୁଣର ମିଳିଥାଏ। ଆଉ ଏଇଟା ହେଉଛି ଲିଙ୍ଗିପୁରର ବାଇପାସଟା। ତ ଏବେ ଚାଲନ୍ତୁ ଯିବା ପୁରୀ, ଫଟାଫଟ ବାହାରେ ଯିବା। ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଆସିଲେଣି। ଆପଣମାନେ ଦେଖିପାରୁଥିବେ, ଏବେ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଏଇ ସିଧାରେ ଲକ୍ଷ୍ୟ କରୁଥିବେ, ଆଉ ମନ୍ଦିର ବି ଦେଖାଗଲାଣି। ଏବେ ଆମେ ପୁରା ପାଖକୁ ଯିବୁ ଆଉ ଗାଡ଼ି ପାର୍କିଂ କରିକିରି, ଆଉ ଗାଡ଼ି ପାର୍କିଂ କଲା ପରେ ଆପଣମାନଙ୍କୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଆଉ ସେଠି ମିଳିଯାଏ, ଅଟୋ ଟାଇପ୍ର ଗାଡ଼ି ମିଳିଯାଏ। ଆଉ ଚାଲନ୍ତୁ ମୋ ସହିତ ଦେଖିବା ଏବେ ମନ୍ଦିର ପାଖାପାଖି, ଆଉ ମନ୍ଦିରରୁ ଫାଷ୍ଟ ଦର୍ଶନ କରିଦେବା। ଦର୍ଶନ କରିସାରି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ମୋ ସହିତ ଦେଖିବା। ଏବେ ଆମର ଦର୍ଶନ ସରିଯାଇଛି ଆଉ ଭିତରକୁ ଆସିଯାଇଛୁ, ଭିତର ସରି ବାହାରକୁ ଆସିଯାଇଛୁ। ଆଉ ଏଇଟା ହେଉଛି ବାହାରର।
नाथों के नाथ दीनानाथ सो जगन्नाथ।
ତ ଦେଖିପାରୁଥିବେ ଏପଟରେ ରଥ ପାଇଁ କାଠ କାମ ଚାଲିଛି ରଥ ପାଇଁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମନ୍ଦିର, ପୁରା ମନ୍ଦିର ଦେଖନ୍ତୁ। ଆଜି ବହୁତ ଜୋରେ ଖରା, ଖରା ମାନେ। ଆଉ ଏଇ ସାଇଡ଼ରେ ଆମର କାଠ କାମ ଚାଲିଛି, ଦେଖିପାରୁଥିବେ।
ମନ୍ଦିର। ଚାଲନ୍ତୁ, ଆମେ ତ ଦର୍ଶନ କରିଗଲେ। ଦର୍ଶନ କରିସାରିଲା ପରେ ଯିବା ଭିତରକୁ, କ'ଣ ଅଛି କ'ଣ ନାହିଁ। ଶାଢ଼ୀ ଅଛି। ଆମର ଦେଖିପାରୁଥିବେ, କାଠ କାମ, ରଥ ପାଇଁ କାଠ କାମ ଚାଲିଛି ଜୋରଦାର। ଦେଖନ୍ତୁ କିନ୍ତୁ ପଳେଇବା।
नाथों के नाथ दीनानाथ सो जगन्नाथ।
ଦେଖନ୍ତୁ, ଆମେ ଏବେ ଚାଲିକିରି ଯିବା। ଏଇଟା ହେଉଛି ଅଫିସ।
नाथों के
ଏଇ ସିଧାରେ ସବୁ ସପ୍ ମାନେ ଅଛି।
दीनानाथ सो जगन्नाथ।
ଆଉ ଏଇଟା ହେଉଛି ଲେମନ୍ ସୋଡ଼ା।
नाथों के नाथ दीनानाथ सो जगन्नाथ। नाथों के नाथ दीनानाथ सो जगन्नाथ।
ରଥ କାମ ଚାଲିଛି ରଥଯାତ୍ରା ପାଇଁ। ପାଖାପାଖି ଏଇଟା ଚକର କାମ ଚାଲିଛି। ଦେଖନ୍ତୁ, କେଉଁ ଟାଇପ୍ର ଏମିତି ଗଢ଼ାଯାଏ ରଥ। ଦେଖିପାରୁଥିବେ, ପ୍ରାୟତଃ ସେପଟ ସାଇଡ଼୍ରେ ବି ଚକ ହେଇଯାଇଛି। ଆଉ ଏପଟରେ ଦେଖନ୍ତୁ, କେତେ ମେହନତରେ ରଥ କାମ ଚାଲେ, ଦେଖିପାରୁଥିବେ।
नाथों के नाथ दीनानाथ सो जगन्नाथ। नाथों के
ବହୁତ ଖରା ହେଇ ଆସିଲାଣି ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ଆଉ ଏଇଟା ହେଉଛି ପୁରୀର ବଡ଼ଦାଣ୍ଡ। ଆଉ ଏଇଠୁ ଆମେ ଯିବା ପାର୍କିଂରେ ଗାଡ଼ି ଅଛି ଆଉ ଗାଡ଼ିରେ ବାହାରିକିରି ଯିବା। ଆଉ ଦେଖନ୍ତୁ, କେତେ ସାରା ଖରା ଲାଗୁଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।